ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ବୁଧବାର ଦିନେ ବରପାଲି ବ୍ଲକର ଗାଁ ବାରଙ୍ଗପାଲିର 35 ବର୍ଷୀୟ ମଧୁ ପ୍ରଧାନଙ୍କର ମୃତ୍ୟୁ ନାଗ ସାପ ଚାବଲେ ହେଇଗଲା। ସାପ କାଟଲା ପରେ ମଧୁକେ ବରପାଲି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସାଙ୍ଗରେ ହସ୍ପତାଲରେ ଥିବା ଲୋକେ ହସ୍ପତାଲରେ ତାଙ୍କର ଚିକିତ୍ସାରେ ଅବହେଳା କରବାର ଅଭିଯୋଗ କରୁଛନ୍। ତାଙ୍କର ମୃତ୍ୟୁର ଗୋଟେ ରିପୋର୍ଟ ଥାନାରେ ଅପମୃତ୍ୟୁ କହିକରି ଦର୍ଜ ବିଲ୍ କରାହେଇଛେ। ଅଭିଯୋଗକାରୀଙ୍କର କହିବା ଅନୁସାରେ ତାଙ୍କରନୁ ଦୁଇଟା ଇଞ୍ଜେକ୍ସନ ବାହାରୁ ଘିନବାର ଲାଗି କୁହାଯାଇଥିଲା ଆଉ ମଧୁକେ ସେହି ଦୁଇଟା ଇଞ୍ଜେକ୍ସନ ହିଁ ଦିଆଯାଇଥିଲା। ଗୋଟେ ଇଞ୍ଜେକ୍ସନ ଟିଟନାସର ଆଉ ଗୋଟେ ଇଞ୍ଜେକ୍ସନ ହାଇଡ୍ରୋକର୍ଟିଜନ, ଯେନ୍ଟାକି ଆଣ୍ଟିବାୟୋଟିକ୍ ଅଛେ। ସୂଚନାଯୋଗ୍ୟ ଯେ ଉକ୍ତ ଦୁହି ଇଞ୍ଜେକ୍ସନ ସରକାରୀ ସପ୍ଲାଏ ଅଛେ, ତଥାପି ବାହାରୁ ଘିନବାକୁ ପଡ଼ଲା। ଡାକ୍ତରୀ ଚିଠାରେ ସେଫ୍ଟ୍ରିଆକ୍ସୋନ ଆଉ ASV vaccine 5ଟା ଲେଖା ହେଇଛେ, ଯାହାକି ସାପ ଚାବଲେ ଦିଆଯାଏସି। ଲୋକଙ୍କର ଅଭିଯୋଗ ଆଧାରରେ ଆମେ ବରପାଲି ସରକାରୀ ଡାକ୍ତରଖାନାର ଇନଚାର୍ଜ ସାଙ୍ଗରେ କଥା ହେଲୁ ତ ସେ କହିଲେ ଯେ ଆମେ 5ଟା ଇଞ୍ଜେକ୍ସନ ସିଲାଇନରେ ମିଶେଇକରି ମଧୁକେ ଦେଇଥିଲୁ, କିନ୍ତୁ ଡାକ୍ତରୀ ଚିଠାରେ ASVର 5ଟା ଆଉ ବାକି 3ଟା ନା ମିଶାଲେ କୁଲ 8ଟା ଇଞ୍ଜେକ୍ସନ ହଉଛେ। ତ ଅନ୍ୟ ଆଡ଼େ ମଧୁ ସାଙ୍ଗରେ ଥିବା ଲୋକେ ଦୁଇଟା ଇଞ୍ଜେକ୍ସନ ଦିଆ ହଉଛେ କହୁଛନ୍। ତ ଆମେ କାହାର କଥା ଉପରେ ବିଶ୍ୱାସ କର୍ମା? ଇନଚାର୍ଜ କହୁଛନ୍ 5ଟା, ଉକ୍ତ ଲୋକେ ଦୁଇଟା କହୁଛନ୍, ତ ଚିଠା 8ଟା କହୁଛେ। ଅନ୍ୟ ଆଡ଼େ ଯଦି ଆମେ ASV 5ଟାକେ ଗୁଟେ ମାନିଲେ ବି 4ଟା ଇଞ୍ଜେକ୍ସନ ହଉଛେ, ତ ଗଡ଼ବଡ଼ ଅଛେ କେନେ? ଇଟା ତଦନ୍ତର ବିଷୟ ଅଛେ। ପରେ ମଧୁକେ ବରଗଡ଼ର ଖେଦାପାଲି ଡାକ୍ତରଖାନାକେ ପଠେଇ ଦିଆଗଲା, ଯାହାର ଉଲ୍ଲେଖ ଚିଠାରେ ଅଛେ। ସେନେ ଡକ୍ଟର ମଧୁକେ ମୃତ ଘୋଷିତ କରିଦେଲେ। ମଧୁର ଶବକେ ବ୍ୟବଚ୍ଛେଦ କରବାର ଲାଗି ପଠେଇ ଦିଆଗଲା। ଦେଖାଯାଉ ବ୍ୟବଚ୍ଛେଦ ପରେ କେନ୍ ତଥ୍ୟ ସାମ୍ନାକେ ଆସୁଛେ। କିନ୍ତୁ ଏତେ ବିପରୀତ କଥା ଭିତର ରହସ୍ୟ ଖୁଲବା ନା ନାହିଁ, ଆମେ କହି ନାଇଁ ପାରୁ। ବାକି ଏବେ ମଧୁର ପରିବାର କେନ୍ତା କରି ଚଲବା, ବିରାଟ ପ୍ରଶ୍ନ ରହିଯାଇଛେ। କାଣା ପ୍ରଶାସନ ଏହି ଦିଗରେ ଧ୍ୟାନ ଦେବେ? ଧନ୍ୟବାଦ।
ମୁଁ ସୁକୁମାର ଗଡ଼ତିଆ, ବିଏନ୍ ନ୍ୟୁଜ୍। ଆଜି ଆମେ ଅଛୁ ବାରଙ୍ଗପାଲି ଗାଁରେ। ଗତ ବୁଧବାର ଦିନ ଗୋଟେ ସାପଚବା କେସ୍ର ମୃତ୍ୟୁବରଣ ହୋଇସାରିଲାନ, ସେଥିର ବାବଦରେ ବିଶେଷ ଜାନକାରୀ ଲାଗି ଅଛୁ। ଟିକେ ପରିଚୟ ଟିକେ ଦେବେ।
ମୋ ନାଁ କିରଣ ସାହୁ, ମୁଁ ବାରଙ୍ଗପାଲିର।
ଭାଇ, ବୁଧବାର ଦିନ ସାପଚବା ଘଟଣା ବାବଦରେ ଟିକେ କୁହନ୍ତୁ ତଥ୍ୟ।
ତାକେ ଆରତରା ଖାଇଥିଲା ସେ ଖେତେ। ଆଉ ମଧୁ ପ୍ରଧାନ, 35 ବରଷ ହଉଛି ତାହାକେ। ଆଉ ସେ ଖେତେ ଆରତରା ଖାଇଥିଲା ଆଉ ତାକେ ସାପ ଚାବି ଦେଇଛି।
କାଁ ସାପ ଚାବଲା?
ନାଗ ସାପ ଚାବି।
ନାଗ ସାପ?
ହଁ।
ତ କେତେ ଟାଇମ୍ରେ ଆପଣମାନେ ଜିନିଷଟା ଜାଣିଲେ?
12 ବଜେ।
12 ବଜେ?
ହଁ।
ହସ୍ପିଟାଲ କେତେ ଟାଇମ୍ ଯାକ ପହଞ୍ଚି ପାରିଲେ?
12:30 ବଜେ।
12:30 ବଜେ ହସ୍ପିଟାଲ ପହଞ୍ଚିଥିଲେ?
ହଁ।
ତ ସେ ଜାଗାରେ କାଣା ସବୁ ଟ୍ରିଟମେଣ୍ଟ ହେଲା?
ଟ୍ରିଟମେଣ୍ଟ ସେନୁ ଖାଲି ଇଞ୍ଜେକ୍ସନଟେ ଦେଲେ ଆଉ ସେ ଗଣ୍ଠା ହେଇଥିଲା ଗୁଡ଼ାଇ ଯେନ୍ ସେଟା ଖୋଲିଦେଲେ, ସେଥିର୍ଲାଗି ସାଲାଇନ୍ଟେ ଦେଲେ, ସେଥିର୍ଲାଗି ବିଷଟା ଚଢ଼ିଲା ବୋଲି ଭାବୁଛନ୍।
ଯେ ସେ ଜାଗାରେ ସାପର ଇଞ୍ଜେକ୍ସନ ଥିଲା କହୁଥିଲେ କି ନାଇଁ ଥାଏ କି କାଣା, ସେ ଘଟଣା କାଣା?
ହଁ, ଇଞ୍ଜେକ୍ସନଟା ଦେଲେ, ସେଇଟା ସାପଟା କାଣା କି କାଣା ନାଇଁ ଜାଣିପାରେ।
ତୁମେ ମାନେ ସେ ବାବଦରେ କିଛି ନାଇଁ?
ହଁ।
କେତେ ଘଣ୍ଟା ଯାକେ ରହିଲ ହସ୍ପିଟାଲରେ?
ହସ୍ପିଟାଲରେ ଅଧା ଘଣ୍ଟା ଉପରେ ହେଇଛି।
ଅଧା ଘଣ୍ଟା ଉପରେ?
ହଁ।
ତାପରେ କାଣା ସେମାନେ ଅସୁବିଧା ହେଲା, ଇଏ ଆପଣମାନଙ୍କୁ ବରଗଡ଼ ରେଫର କଲେ?
କିଛି ସିରିୟସ୍ ଅଛି ପେସେଣ୍ଟ କହିଲେ ଆରୁ ରେଫର।
ବରଗଡ଼ ରେଫର କରିଦେଲେ। ଆମର ହସ୍ପିଟାଲରେ କାଣା ନାଇଁନ କି ଅଛେ କିଛି ନାଇଁ କହି?
କିଛି ନାଇଁ କହି। ଆମକୁ ମାଗଲୁ ତାକୁ, ସେ ଆମର ଅକ୍ସିଜେନ ମାଗଲୁ ଯେ ଅକ୍ସିଜେନ ନାଇଁ ଦେଲେ, ଗୋଟେ ଖାଲି ଅଛି ବୋଲି କହିଲେ।
ବରପାଲି PHCରେ ଅକ୍ସିଜେନ ବି ନାଇଁନ?
ଅକ୍ସିଜେନ ନା, ଗୋଟେ ଖାଲି ଅଛି ବୋଇଲେ।
ଗୋଟେ ଅଛି?
ହଁ।
ବରଗଡ଼ ହସ୍ପିଟାଲକେ ପହଞ୍ଚିଲା ସମୟରେ କାଣା ଅସୁବିଧା ହେଇଥିଲା ସେଟା ଟିକେ କହିବେ।
ସେଠି ପହଞ୍ଚିଲା ଯେ ମୃତ ଘୋଷଣା କରିଲେ ଡକ୍ଟର ଆମର ଦୁର୍ଗା ପ୍ରସାଦ ସାହୁ।
ଆଉ ପୋଷ୍ଟମର୍ଟମ ତ ତାରପରେ ବ୍ୟବଚ୍ଛେଦ ଲାଗି କାଣା ସୁବିଧା କରିଛନ୍?
ବ୍ୟବଚ୍ଛେଦ ଲାଗି ଯାଇଛେ, ରିପୋର୍ଟ ନାଇଁ ଆସିଲା।
ତାଙ୍କର ପରିବାରରେ କିଏ କିଏ ସଦସ୍ୟ ଥିଲେ, କାଣା ତାଙ୍କର?
ତାଙ୍କର ପରିବାରରେ 5 ଜଣ ଥିଲେ। ଆଉ ତାକୁ ଖରାପ ହେଲା ଆମେ 4 ଜଣ ଅଛନ୍। ତାଙ୍କର ସ୍ତ୍ରୀ ଅଛନ୍, ଛୁଆ ଯୋଡ଼େ ଅଛନ୍, ଛୋଟ ଛୋଟଟା ଝିଅ। ଆଉ ତା ହଁ, ଦୁଇଟା ଛୁଆ ପିଲା ଯୋଡ଼େ ଅଛନ୍ ଆଉ ବାପା ଅଛନ୍।
ଝିଅ ପିଲା ଦୁଇଟା ଅଛନ୍।
ଆଉ କମାବା ଲାଗି ତାଙ୍କର ପରିବାରରେ ଖାଲି ସେ ଏକଲା ଜଣେ ଥିଲା। ଆଖି ତାଙ୍କର ପରିବାରର ସ୍ଥିତି ବହୁତ ସାଂଘାତିକ ଅଛି। ହେଲେ ଆମେ ସରକାରକେ ଚାହୁଁଛୁ ଯେ କିଛି ଗୋଟେ ତାଙ୍କର ଲାଗି ସହଯୋଗ କରୁନ୍, ତ ସେଟା ଆମର ନିବେଦନ।
ଭାଇ, ତୁମର ପରିଚୟ ଟିକେ ଦେବ।
ମୋର୍ ନାଁ ହଉଛି ଲକି ପ୍ରଧାନ, ଗାଁଟା ବାରଙ୍ଗପାଲି।
ଟ୍ରିଟମେଣ୍ଟ ହେଲା ଟାଇମ୍ରେ ତୁମେ ଥିଲ?
ହଁ, ଟ୍ରିଟମେଣ୍ଟ ହେଲା ଟାଇମ୍ରେ ମୁଇଁ ଥିଲି। ଯେତେବେଳେ ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା, 5-10 ମିନିଟ୍ ପରେ ମୁଇଁ ପହଞ୍ଚିଲି। ଯେତେବେଳେ ପହଞ୍ଚିଲି କି ଡକ୍ଟର ପ୍ରେସକ୍ରିପସନ୍ଟେ ଦେଲେ ଆର୍ ଏଇ ଇଞ୍ଜେକ୍ସନ୍ଟା ଆଣି ଆସିବ ଯାଅ କହିଲେ। ସେତେବେଳେ ମୁଇଁ ଇଞ୍ଜେକ୍ସନ୍ଟା ମେହେର ମେଡ଼ିକାଲକେ ନେଇଗଲି। ମେହେର ମେଡ଼ିକାଲରୁ ଯେତେବେଳେ ସେ ଇଞ୍ଜେକ୍ସନ୍ଟା କିଣିକି ଆଣିଲି, ତାର ଦାମ ଥିଲା 160 ଟଙ୍କା।
ଇଞ୍ଜେକ୍ସନ୍ ଆନିକରି ଦିଦିମାନଙ୍କୁ ଧରେଇଦେଲି। ଆର୍ 2 ମିନିଟ୍ ଗଲା ପରେ ପୁଣି କହିଲେ ଯେ ଫେର୍ ଗୋଟେ ଇଞ୍ଜେକ୍ସନ୍ ଆଣବ ଯାଅ ବୋଇଲେ। ସେତେବେଲେ ହସ୍ପିଟାଲ କ୍ୟାମ୍ପସ୍ ଭିତରୁ ମୁଇଁ ଗୋଟେ ଇଞ୍ଜେକ୍ସନ୍ ଆଣିଲି ଆରୁ ତାକୁ ଦେଇଦେଲି। ତାକୁ ଦେଇଦେଲା ପରେ ମୁଇଁ ବାହାରକେ ଟିକେ ପଳେଇ ଆସିଲି। ବାହାରକେ ଆସିକିରି ଯେତେବେଲେ ତାଙ୍କର ପାଖକେ ଗଲି, ଗୋଟେ ଇଞ୍ଜେକ୍ସନ୍ ତାର୍ ମାନେ ସାଲାଇନ୍ରେ ଦିଆ ହେଇଥିଲା ଆର୍ ଗୋଟେ ଇଞ୍ଜେକ୍ସନ୍ ହାତେ ଦଉଥିଲି।
ତାମାନେ ତୁମର ହିସାବରେ ମାତ୍ର ଦୁଇଟା ଇଞ୍ଜେକ୍ସନ ଦିଆ ହେଇଛି?
ମୋର ହିସାବରେ ମୁଇଁ ଦୁଇଟା ଇଞ୍ଜେକ୍ସନ୍ ଦେଖିଛେ, ଯୋଡ଼େ ଇଞ୍ଜେକ୍ସନ୍ ଦେଲି।
ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ବାରଙ୍ଗପାଲି ଗାଁ ଆରୁ ହସ୍ପିଟାଲ ନଥିଲି ମୁଇଁ ଦଶପନା ପ୍ରଧାନ।
ନାଁଟା କହିବେ।
ଆରୁ ହସ୍ପିଟାଲ ମୁଇଁ ସାଙ୍ଗେ ସାଙ୍ଗେ ମୁଇଁ ହସ୍ପିଟାଲକେ ମୁଇଁ ଯାଇଥିଲି। ସେନୁ ସବୁବେଲେ ମୁଇଁ ସାଙ୍ଗେ ତାକର୍ ଥିଲି। ଆରୁ ଦିଦି ମାନେ ଇଞ୍ଜେକ୍ସନ୍ ଲେଖେଇ ବେଲେ ଦୁଇଟା ଯେ ଆମର୍ ସେ ପିଲା ଘିନି ଆନଲେ। ଆର୍ ଦୁଇଟା ଇଞ୍ଜେକ୍ସନ୍ ସେ ତାକର୍ ହାତେ ଗୁଟେ ଦେଲି ଆର୍ ସାଲାଇନ୍ ଗୁଟେ ଦେଲି। ଆରୁ ପଇସା ସେଟା ଦେଇକିରି ଘିନି ଆନଲୁ। ଆରୁ ତେହେରୁ ସେ ଜହ ଟିକେ ସିରିୟସ୍ ହେଇ ବସଲି ବେଲକେ ସେ ତାକର୍ ଅକ୍ସିଜେନ୍ ଆନଲି ଆର୍ ଲଗାଲି ବେଲକେ ତେହେରୁ ସେ ଅକ୍ସିଜେନ୍ ତେହେରୁ ଖୁଲବାର୍ କେ ଆମେ ତେହେରୁ ଆମ୍ବୁଲାନ୍ସ ଡାକିକିରି ଯିମୁ ବୋଲୁଥିନୁ ବେଲକେ ସେ ଅକ୍ସିଜେନ୍ ଖୋଲି ନେମୁ ବେଲେ ଯେ ମୁଇଁ ତେହେରୁ ଅକ୍ସିଜେନ୍ ନାଇଁ ଖୋଲ, ଅକ୍ସିଜେନ୍ ଖୋଲିଲେ ଜହ ସିରିୟସ୍ ହେବେ, ଅକ୍ସିଜେନ୍ ଥାଇ ଦିଅ ବେଲି ଯେ ଗୁଟେ ଗୁଟେ ଅକ୍ସିଜେନ୍ ଅଛେ ଆରୁ ଆମର୍ ପାଖେ ଆର୍ ନାଇନ ଆର୍ ଆମେ ଦେଇ ନାଇଁ ପାରୁ ବେଲେ ଯେ ମୁଇଁ ତେହେରୁ ଆମେ ପଇସା ଦେମୁ ଯେତ୍କି ଲାଗ୍ବା, ତୁମେ ଅକ୍ସିଜେନ୍ଟା ଆମକୁ ଦେଇ ପକ, ତୁମକୁ ଫେର୍ ଅକ୍ସିଜେନ୍ ଆମେ ଫିରେଇ ନେମୁ ସେନୁ ଦୁସରାଟା ଦେଲେ କି ବେଲି ଯେ ସେ ଦିଦି ନେ ଆମେ ଦେଇ ନାଇଁ ପାରୁ, ଗୁଟେ ଅଛେ ଆର୍ ଆମେ ଯଦି ବି ଫେର୍ କେନ୍ ପେସେଣ୍ଟ ଆଏଲା ବେଲେ ଆମେ କେନ୍ତା କର୍ମୁ, ଆମେ ଦେଇ ନାଇଁ ପାରୁ ବେଲି। ହେଲେ ଆମେ ତେହେରୁ ଫେର୍ ସେ ଗାଡ଼ି ତ ତେହେରୁ ଫେର୍ ଗଲୁ।
ତ ଯେତେବେଳେ ହସ୍ପିଟାଲରୁ ବାହାରିଲେ, ବରପାଲି ହସ୍ପିଟାଲରୁ, କଣ୍ଡିସନ କେନ୍ତା ଥିଲା ପେସେଣ୍ଟର?
ଟିକେ ଛଟପଟାଉଥିଲେ, ମୁଡ୍ କାନ୍ ଛଟପଟାଲେ, ହାତ ଗୋଡ଼ ଛଟପଟାଲେ, ଟିକେ ତାକର ହୋସ୍ ଆର୍ ନାଇଁ ଥାଇ।
ହୋସ୍ ନାଇଁ ଥାଇ?
ନାଇଁ ଥାଇ।
କିନ୍ତୁ ଅକ୍ସିଜେନ ବି ନେବାର୍ ଲାଗି ମନା କଲେ?
ମନା କଲି, ସେ ତାକର ନାଇଁ ଥାଇ ବିଲକୁଲ। ସେ ଜହ ସିରିୟସ୍ ହେଇ ବସିଲି ବେଲକେ ସେ ଡାକ୍ତରକେ ମୁଇଁ ସେ ଦିଦିକେ ଡାକ ଦେଲି, ଆଜ୍ଞା କେନ୍ତା କରସନ୍ ଟିକେ ଦେଖି ଆସନ୍ ତ ବେଲି ଯେ ହେଟା ଇଞ୍ଜେକ୍ସନ୍ ଦିଆ ହେଇଛେ, ହେ ଇଞ୍ଜେକ୍ସନ୍ ହେଟା ତୁମର ଯେନ୍ ସାପ୍ ଚାବିଛେ ସାପ୍ର ବିଷକେ ହତା କରବାର୍ ଲାଗି ହେ ଇଞ୍ଜେକ୍ସନ୍ ଦିଆ ହେଇଛେ, ଆର୍ ହେତୁ ଘବରାବାର୍ ନାଇଁନ, ହେଟା ଭଲ୍ ହେବେ, ତୁମେ ଜହ ନା ଘବର ବେଲି। ଆର୍ ପାଖ୍କେ ନାଇଁ ଆଇଲି, ଡାକ ଦେନୁ ଯେ ଦେଖି ଆସ ତ କେନ୍ତା କରୁଛନ୍ ବେଲି ନାଇଁ ଆଇଲି।